To protect the spawning process of olive ridley sea turtles, fishing restrictions are imposed on Odisha coast from. Okay, ପ୍ରତ୍ୟେକ ବର୍ଷ ଯେତେବେଳେ ଆମର ଅଲିଭ ରିଡଲି ଟର୍ଟଲ୍ସ ମାନେ ଆସନ୍ତି ଓଡ଼ିଶାର ବିଚ୍ ମାନଙ୍କୁ, ଜାଣିଛନ୍ତି, ଓକେ, ଶୁଣିଥିବେ କେବେ ନା କେବେ। ତ ସେଥିରେ କ'ଣ କରାଯାଏ? ସେଇ ଯେଉଁ ଏରିଆସ୍ ମାନଙ୍କରେ ଫିସିଂ ପାଇଁ ଯେଉଁ ମାଛ ଧରା ଲୋକମାନେ ଫିସିଂ ପାଇଁ ଯାଆନ୍ତି, ହେଲା, ତାଙ୍କୁ କ'ଣ କରାଯାଏ? ଓକେ, ଠିକ୍ ଅଛି ଅବିନାଶ। ତାଙ୍କୁ ମାନେ ଗୋଟେ ପ୍ରୋଟେକ୍ସନ୍ ଦିଆଯାଏ, କାହିଁକି ନା ଆମେ ଜାଣିଛୁ ଯେ ନର୍ମାଲି କ'ଣ କରାଯାଏ, ଟ୍ରଲର୍ସ ଗୁଡ଼ାକ ଯାଏ, ହେଲା, ଟ୍ରଲର୍ସ ଗୁଡ଼ାକ ଯାଏ, ଫିସିଂ ଭେସେଲ୍ ଗୁଡ଼ାକ ଯାଏ, ଜାହାଜ, ଛୋଟ ଛୋଟ ଡଙ୍ଗା ଗୁଡ଼ାକ ଯାଏ, ମେସିନ୍ ଜାହାଜ ଗୁଡ଼ାକ, ଯାହା ସହିତ ପେଟି ହେଇକି କିମ୍ବା ତାର ଯେଉଁ ଫେନ୍ ଥାଏ ତା ସହିତ ବାଡ଼େଇ ହେଇକି ବି କ'ଣ ହେଇଯାଏ, ତାଙ୍କର ମୃତ୍ୟୁ ହେଇଯାଏ। ହେଲା, ଯେଉଁ ଜାଲ ପକାଯାଏ, ମାଛ ଜାଲ, ସେଥିରେ ମଧ୍ୟ ଛନ୍ଦି ହେଇକି ପ୍ଲାଷ୍ଟିକ୍ ଏଟସେଟ୍ରା ଯୋଗୁଁ ମଧ୍ୟ ତାଙ୍କର ଗୁଡ଼ାଏ ମୃତ୍ୟୁ ହୁଏ। ସେଗୁଡ଼ାକ ମୁଁ ଏବେ ଡିଟେଲରେ ଡିସ୍କସ୍ କରିବି। ଓକେ, କେବେ ଷ୍ଟାର୍ଟ କରିବି ଆଉ ଥରେ ଲାଷ୍ଟରେ କହିବି। ଆରମ୍ଭରୁ କହିସାରିଲିଣି ସରୋଜ, don't worry. Okay, last ଯାଏ ଦେଖ, ମୁଁ ଲାଷ୍ଟରେ ଆଉ ଥରେ କହିବି, ଠିକ୍ ଅଛି? ତ ସ୍ପନିଂ ପ୍ରୋସେସର ଅର୍ଥ କ'ଣ ଯେ ଯେତେବେଳେ ଅଲିଭ ରିଡଲି ଟର୍ଟଲ୍ସ ମାନେ ଆସନ୍ତି, କ'ଣ ପାଇଁ ଆସନ୍ତି? ଭୋଜି ହୁଏ କି ସେଠି? ନା, ସେଠି କ'ଣ କରାଯାଏ? ସେଠି ଆକ୍ଚୁଆଲି ଅଣ୍ଡା ଦିଅନ୍ତି ସେମାନେ, ଠିକ୍ ଅଛି, ଯାହାକୁ ଅରିବଦ ବୋଲି କହନ୍ତି। ଅରିବଦ ବିଷୟରେ ବି ଆମେ ଡିସ୍କସ୍ କରିବା ଏବେ। ୟାକୁ ଟିକେ ଆମେ 5 ମିନିଟ୍ ଦେବା ଏଇ ଜିନିଷଟାକୁ। ଓକେ, ଅରିବଦ ତ ସ୍ପେଶିଆଲ ଜିନିଷ ଫାଷ୍ଟ ହେଲା କି କୋଉଠି କୋଉଠି ହୁଏ ଅରିବଦ, ଯୋଉଟା ମାସ୍ ନେଷ୍ଟିଂ ବୋଲି କୁହାଯାଏ। କ'ଣ କୁହାଯାଏ? ମାସ୍ ନେଷ୍ଟିଂ କୁହାଯାଏ। ହେଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକି କଇଁଛ ମାନେ, ଅଲିଭ ରିଡଲି ସି ଟର୍ଟଲ୍ସ ମାନେ କୋଉଠୁ ଆସନ୍ତି? ସେମାନେ ପ୍ରଶାନ୍ତ ମହାସାଗରରୁ ହଜାର ହଜାର କିଲୋମିଟର ପହଁରିକି ଆସିକି ଇଣ୍ଡିଆନ୍ ଓସନରେ ଆସିକି, ହେଲା, ଓଡ଼ିଶାର କୋଷ୍ଟ ମାନଙ୍କରେ, ଓଡ଼ିଶାର ଉପକୂଳବର୍ତ୍ତୀ ବିଚେସ୍ ମାନଙ୍କରେ କ'ଣ କରନ୍ତି? ମାସ୍ ନେଷ୍ଟିଂ କରନ୍ତି, ବହୁତ ସଂଖ୍ୟାରେ ଅଣ୍ଡା ଦିଅନ୍ତି। ଆଉ ଅଣ୍ଡାକୁ ପୋତି ଦେଇକି ସେମାନେ ଚାଲିଯାଆନ୍ତି। ପରେ ପରେ ସେ ଅଣ୍ଡା ଗୁଡ଼ାକ ହ୍ୟାଚିଂ ହେଇକି ଛୁଆ ବାହାରିକି ସେମାନେ କ'ଣ ସମୁଦ୍ରକୁ ପଳାନ୍ତି। ସେଇ ଭିତରେ କିଛି ଛୁଆ ମରି ବି ଯାଆନ୍ତି, ହେଲା, କିଛି ଜୀବଜନ୍ତୁ ଖାଇ ବି ଯାଆନ୍ତି, ପକ୍ଷୀ ଖାଇଯାଆନ୍ତି। ବହୁତ କମ୍ ସଂଖ୍ୟାରେ ସମୁଦ୍ର ଯାଏଁ ପହଞ୍ଚି ପାରନ୍ତି। ଏଇଟା ହେଉଛି ନେଚରର, ଯାହାକୁ ଆମେ ସର୍ଭାଇଭାଲ ଅଫ୍ the fittest ବୋଲି କହୁ, ଠିକ୍ ନା ନାଇଁ? ତ ଏଇଟା କୋଉଠି କୋଉଠି ହୁଏ? ଲାଇକ୍ ଯେଉଁ ଅଣ୍ଡା ଦିଅନ୍ତି, ମାସ୍ ନେଷ୍ଟିଂ କରନ୍ତି, ଏଇଟା କୋଉଠି ହୁଏ? ଧାମରା ବିଚ୍, ହେଲା, ଧାମରା ମାନେ ଭଦ୍ରକ, ଧାମରା ବିଚ୍ ପାଖାପାଖି ହୁଏ ଭଦ୍ରକ। ଓକେ, ତାପରେ ଆମର ଯେଉଁ ଗହିରମଥା ରହିଲା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ମେରାଇନ୍ ସାଙ୍ଚୁରୀ, ହେଲା, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ସାଙ୍ଚୁରୀ ହେଉଛି ଗହିରମଥା ମେରାଇନ୍ ସାଙ୍ଚୁରୀ। ଫାର୍ଷ୍ଟଟା କୋଉଟା? ଫାର୍ଷ୍ଟ ସାଙ୍ଚୁରୀଟା ହେଉଛି, ସବୁଠାରୁ ବଡ଼ଟା ହେଉଛି କୋଉଟା? ଆମର ମୟୂରଭଞ୍ଜର ଶିମିଳିପାଳ। ଓକେ, ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ସାଙ୍ଚୁରୀ, ଠିକ୍ ଅଛି? ତ ଏଇ ଯେଉଁ ଗହିରମଥା ବିଚ୍ ଅଛି ଆମର କେନ୍ଦ୍ରାପଡ଼ାରେ ଯାଉଛି ଏଇଟା, ଠିକ୍ ନା ନାଇଁ? ମାନେ ଏଇଟା ହେଉଛି ଆମର ବ୍ରାହ୍ମଣୀ ବୈତରଣୀ ଯେଉଁ ମୁହାଣ ଗୁଡ଼ାକ ଅଛି, ସେଠି ଏଇଟା ହୁଏ। ଗହିରମଥା ମାନେ ତ ବ୍ରାହ୍ମଣୀ ବୈତରଣୀ ମୁହାଣ ନା, ଆଉ ଧାମରା ମାନେ ବି ସେଇ ବ୍ରାହ୍ମଣୀ ବୈତରଣୀ ମୁହାଣ ଗୁଡ଼ାକ। ଏଇଟା କେନ୍ଦ୍ରାପଡ଼ା, ଭଦ୍ରକ ଏଇସବୁ ରିଜିଅନରେ ହୁଏ। ତାକୁ ଛାଡ଼ିକି ଆଉ କୋଉଠି ହୁଏ? ଦେବୀ ନଦୀ ମୁହାଣରେ ଯେଉଁ ବିଚେସ୍ ଗୁଡ଼ାକ ଅଛି ଜଗତସିଂହପୁରରେ ହୁଏ। ଓକେ, ତା ଛଡ଼ା ଆମର ଆଉ କୋଉଠି ହୁଏ? ଆଉ ଋଷିକୁଲ୍ୟା ନଦୀ ମୁହାଣରେ ଗଞ୍ଜାମରେ ହୁଏ, ଠିକ୍ ଅଛି, ଗଞ୍ଜାମରେ ହୁଏ। ତ ଏଇଟା ହେଉଛି ସ୍ପେଶିଆଲ ପଏଣ୍ଟ ଗୁଡ଼ାକ, ଦେବୀ ନଦୀ ମୁହାଣ। ଓକେ, ତାପରେ ଆମର ଜଗତସିଂହପୁରରେ, ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ଯାଉଛି ସେଥିରେ କିଛି। ତାପରେ ଆମର ଆସିଲା ଋଷିକୁଲ୍ୟା ନଦୀ ମୁହାଣ ଗଞ୍ଜାମରେ ହୁଏ, ଗହିରମଥା କେନ୍ଦ୍ରାପଡ଼ାରେ, ଆଉ ଅଲିଭ ରିଡଲି ସି ଟର୍ଟଲ୍ସ ମାନଙ୍କ ନେଷ୍ଟିଂ ବିଚ୍ ଧାମରା ଭଦ୍ରକ ସମୁଦ୍ର କୂଳରେ ମଧ୍ୟ ଦେଖାଯାଏ, ଠିକ୍ ଅଛି? ଏବେ କୋଶ୍ଚିନ୍ ଏଟା କାହିଁକି ଆସିଲା? ଆନ୍ସର ହେଉଛି ୟାର, ମୁଁ କହିଦେଉଛି ଆରମ୍ଭରୁ ଆନ୍ସରଟା। ନଭେମ୍ବର 1ରୁ ମେ 31 ଯାଏଁ କ'ଣ କରାଯାଏ? ପ୍ରତିବନ୍ଧ ଲଗାଯାଏ, ହେଲା, ଯେ ବ୍ୟାନ୍ କରିଦିଆଯାଏ ଯେ ତୁମେ ଯାଇପାରିବନି। ମାଛୁଆରା ମାନେ କ'ଣ କରିପାରିବେ? ସେଇ ଯେଉଁ ଏରିଆସରେ 20 20 ସ୍କୋୟାର କିଲୋମିଟର ଏରିଆରେ ଆଖପାଖ ଅଞ୍ଚଳମାନଙ୍କରେ କ'ଣ ଯାଇପାରିବେ ନାହିଁ, ଠିକ୍ ଅଛି? ଏବେ ନ୍ୟୁଜ୍ଟା କାହିଁକି ଆସିଲା, କେଉଁଠୁ ଆସିଲା? ଆଜି ଆମର ନ୍ୟୁଜ୍ ପେପରରେ ଗୋଟେ, ହେଲା, ଆର୍ଟିକିଲ୍ ଅଛି, ହେଲା, ଯେଉଁଟା କହୁଛି କ'ଣ ଯେ fishing ban for turtle conservation, like ଯେଉଁ କଇଁଛମାନଙ୍କର ସଂରକ୍ଷିତ କରିବା ପାଇଁ, କଇଁଛମାନଙ୍କୁ ସଂରକ୍ଷିତ କରିବା ପାଇଁ ଫିସିଂ ବ୍ୟାନ୍ ଲଗାଯାଇଛି ଯେ ସେଇ ଏରିଆରେ ତୁମେ ଫିସିଂ କରିପାରିବନି 6 ମାସ। ନଭେମ୍ବରରୁ ମେ ମାନେ ତ 6 ମାସ ହେଇଗଲା ନା? ତ ବର୍ଷକୁ ଯଦି 6 ମାସ ମାଛ ଧରା ଲୋକମାନେ ମାଛ ମାରିବେନି, ଖାଇବେ କ'ଣ? ବୁଝିପାରୁଛନ୍ତି ତ? ତାଙ୍କର ତ ଜୀବିକା ତା ଉପରେ ଡିପେଣ୍ଡ କରୁଛି ନା। ତ ଅବଭିୟସଲି ତା ପାଇଁ କ'ଣ କରାହେଇଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛି। ଓକେ, 15,000ରୁ ବି ଅଧିକ ଫ୍ୟାମିଲିଜ୍ ମାନଙ୍କୁ, ପରିବାରମାନଙ୍କୁ ଲାଇଭଲିହୁଡ୍ ସପୋର୍ଟ ଯୋଗାଉଛି କିଏ? ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ହେଲା, Agriculture Farmers Empowerment and Fishery Ministry। ହେଲା, ଆମର ମିନିଷ୍ଟର କିଏ ଅଛନ୍ତି? Agriculture and Farmers Empowerment and ଫିସରିଜ୍ର ମିନିଷ୍ଟ୍ରିର minister ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହେଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି ମିନିଷ୍ଟର। ସେ ଏବେ ଆନାଉନ୍ସ କରିଛନ୍ତି ଫାଇନାନ୍ସିଆଲ ଆସିଷ୍ଟାନ୍ସ, ମାନେ ଆସିଷ୍ଟ ଦିଆଯିବ। ଯେହେତୁ ସେମାନଙ୍କୁ ମାଛ ମାରିବା ପାଇଁ କ'ଣ ପ୍ରତିବନ୍ଧତା ଲଗାଯାଉଛି, ତ ଖାଇବେ କ'ଣ? ଭୋକରେ ମରିଯିବେ ନା ସେମାନେ। ତ ସେଇଥିପାଇଁ 22 କୋଟି ଟଙ୍କାର କ'ଣ ଅନୁଦାନ ରାଶି।
ଘୋଷଣା କରିଛନ୍ତି। ଓକେ, ଅନୁଦାନ ରାଶି ଯେଉଁଥିରେ 15,000 ବି ଅଧିକ ହାଉସ ହୋଲ୍ଡସ୍ ମାନଙ୍କୁ ଏଇଟା ଦିଆଯିବ। ଓକେ, 15,000ରୁ ବି ଅଧିକ ହାଉସ ହୋଲ୍ଡ ସେଟା ପାଇବେ ଯେଉଁମାନେ, ଯେଉଁଥିରେ କେତେ ରହିବ? 15,000 ଟଙ୍କା ଲେଖାଏଁ ତାଙ୍କୁ ଆସିଷ୍ଟାନ୍ସ ଦିଆଯିବ ପ୍ରତ୍ୟେକ ଘରକୁ। ଠିକ୍ ଅଛି, 15,000 ଲେଖାଏଁ, 15,000 ଲେଖାଏଁ ତାଙ୍କୁ ଦିଆଯିବ। କ୍ଲିୟର? 15,000 crore, sorry, 15,000 ଟଙ୍କା। ଓକେ, ଗେଟିଂ ମାଇ ପଏଣ୍ଟ? ଓଡ଼ିଶାର କୁହାଯାଉଛି। ଓକେ, ବୁଝିଗଲେ ଏତିକି ତ? ପୁରା ଆର୍ଟିକଲ ଦେଖ, ମୁଁ ବାରମ୍ବାର କହେ, ପେପରର ପୁରା ହୋଲ୍ ଆର୍ଟିକଲ ଆମକୁ ପଢ଼ିବାର ନାହିଁ, ପଏଣ୍ଟସ୍ ଗୁଡ଼ାକ ଦେଖିବାର ଅଛି ଯୋଉଟା ଆମ ପାଇଁ ଦରକାର ହେଲା। କୋଉ କୃଷି ଭବନରେ କୋଉଠି କ'ଣ ଆନାଉନ୍ସ ହେଲା, କ'ଣ ହେଲା ନାହିଁ, କ'ଣ ହେଲା, ସେଗୁଡ଼ାକ ଆମକୁ କିଛି ଦରକାର ନାହିଁ। ଏଇଟା କ'ଣ ପାଇଁ କରାଯାଇଛି ହେଲା, କୋଉ କୋଉ ଡିଷ୍ଟ୍ରିକ୍ଟ ପାଇଁ କରାଯାଇଛି? Obviously Kendrapara district, Jagatsinghpur district, Puri district, Ganjam district, Bhadrak district, ଯୋଉଠି ଯୋଉଠି ସେମାନେ ଅଣ୍ଡା ଦଉଛନ୍ତି ସେଇମାନଙ୍କୁ, ସେଇ ଡିଷ୍ଟ୍ରିକ୍ଟର ଫ୍ୟାମିଲିଜ ମାନଙ୍କୁ ଦିଆଯିବ ନା ହେଲା, ଫିସରମ୍ୟାନ୍ ଫ୍ୟାମିଲିଜ ମାନଙ୍କୁ ଦିଆଯିବ। କ୍ଲିୟର? ଓଡ଼ିଶାର କୋଷ୍ଟ ଲାଇନ୍ କେତେ ପିଲା? ପ୍ରାୟ ଜାଣିଛନ୍ତି ସମସ୍ତେ, 480 କିଲୋମିଟର ଲଙ୍ଗ କୋଷ୍ଟ ଲାଇନ୍ ଅଛି ଓଡ଼ିଶାର ହେଲା, 480 kilometer long coast line। ଆଉ ଆଜିଠୁ ପରେ ଆଉ କେହି ବି କେବେ ବି ପ୍ରଶ୍ନ କରିବେ ନାହିଁ 485 ନା 480। ପେପରରେ ବାହାରିଛି ଭାଇ 480 ବୋଲି, ଆଉ କ'ଣ କହିବ ତୁମେ? ମିନିଷ୍ଟ୍ରି ନିଜେ କହୁଛି 480 ବୋଲି। ଓକେ, ସୋ 480 ଫିକ୍ସ ହେଇଗଲା ଆଜିଠୁ ହେଲା, ଆଉ 85 କହିବେନି ହେଲା, ଆଉ ବାର୍ଗେନିଂ ଚାଲିବନି। ଠିକ୍ ଅଛି, ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି ସେସନଟା। ତ ଅଲିଭ ରିଡଲି ସି ଟର୍ଟଲ୍ସ ମାନଙ୍କୁ ଏଠି କ'ଣ ଗହିରମଥା ମେରାଇନ୍ ସାଞ୍ଚୁରୀ ଏଟସେଟ୍ରା ଗୁଡ଼ାକରେ ଏଇଟା କନଜରଭେସନ ପାଇଁ ଏଇଟା କରାଯାଏ, ଗଭର୍ଣ୍ଣମେଣ୍ଟ କରୁଛି ହେଲା। ଯେହେତୁ କନଜରଭେସନ ପାଇଁ କରୁଛି, ତ ସେଠି ମାଛ ମାରିବା ମନା, ତ ସେଇଥିପାଇଁ କ'ଣ କରାଯିବ? ତାଙ୍କୁ କିଛି ଅନୁଦାନ ରାଶି ଦିଆଯିବ ପ୍ରତ୍ୟେକ ଫ୍ୟାମିଲିକୁ 15,000 ଲେଖାଏଁ। 15,000 ଇଣ୍ଟୁ ପୁଣି 15,000 ଫ୍ୟାମିଲିକୁ ଦିଆଯିବ, ବୁଝିପାରୁଛନ୍ତି? ଓକେ, 15 ଇଣ୍ଟୁ 15 କେତେ ହେଲା? 225 ହେଲା ନା? ତ 225 ମାନେ କେତେ ହେଲା? 22 କୋଟି 50 ଲକ୍ଷ ଟଙ୍କା ଦିଆଯିବ ଆଉ। ଓକେ, ଆଗକୁ ଚାଲ। ଛଅଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଆମର। କ'ଣ କ'ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଛଅଟା ରହିଲା ହେଲା? ଆମର ବାଲେଶ୍ୱର ରହିଲା, ଭଦ୍ରକ ରହିଲା, ଓକେ, ତାପରେ କେନ୍ଦ୍ରାପଡ଼ା ରହିଲା, ଜଗତସିଂହପୁର ରହିଲା, ପୁରୀ ରହିଲା, ଗଞ୍ଜାମ ରହିଲା, ଛଅଟା। ଓକେ, ତ ଅଲିଭ ରିଡଲି ସି ଟର୍ଟଲ୍ସ ବିଷୟରେ ବି ଦୁଇ ପଦ ଡିସ୍କସ୍ କରିଦେବା। ଇଏ ହେଉଛି smallest and most abundant of all sea turtle। ଯେତିକି ସମୁଦ୍ରରେ କଇଁଛ ମାନେ ଥାନ୍ତି, ଟର୍ଟଲ୍ସ ଗୁଡ଼ାକ, ସେମାନଙ୍କ ଭିତରୁ ସବୁଠୁ ଛୋଟ ପ୍ରଜାତିର ଟର୍ଟଲ୍ସ। ଆଉ ଏମାନେ ବହୁତ ଅଧିକ ସଂଖ୍ୟାରେ ବି ଥାନ୍ତି। ଏମାନଙ୍କର ଯେଉଁ ଖୋଳଟା ଥାଏ, ଉପର ଖୋଳଟା ଥାଏ, ତାର କଲରଟା ଯେହେତୁ କ'ଣ ଟିକେ ସ୍ଲାଇଟ୍ ଗ୍ରୀନ୍ ଟାଇପ୍ର ଥାଏ, ଅଲିଭ କଲର୍ର ଥାଏ ହେଲା। ଅଲିଭ କଲର ନା ନା, 15,000 ଟଙ୍କା ଦିଆଯିବ। ଠିକ୍ ଅଛି। Carnivores and get their name for olive। ମାନେ ହେଉଛନ୍ତି କାର୍ନିଭୋର୍ସ ଗୁଡ଼ାକ। କାର୍ନିଭୋର୍ସ ମାନେ ଜାଣିଛନ୍ତି ନା? ମାଂସାଶୀ ପ୍ରାଣୀ ହେଲା, ମାଛ ଖାଆନ୍ତି, କୀଟପତଙ୍ଗ ଖାଆନ୍ତି, ଯେଉଁଟା ପାଣି ଭିତରେ ରହେ ସେଗୁଡ଼ା ଖାଇବେ। ଓକେ, ଅରିବଦ ବିଷୟରେ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛୁ, ସେଟା ତ ଆଉ ଏଠି ଲେଖା ହେଇଛି, ପଢ଼ି ନେବେ। ତାପରେ ରହିଲା ଏମାନେ କୋଉଠି ଦେଖାଯାଆନ୍ତି? Pacific Ocean, Atlantic Ocean, Indian Ocean, ଭାରତୀୟ ମହାସାଗର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ସବୁଆଡ଼େ ଦେଖାଯାଏ। ଓକେ, ଦେଖ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ କୋଷ୍ଟ ଲାଇନ୍ ଭିତରେ ଡିଫରେନ୍ସ ଅଛି ପିଲା ହେଲା। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ କୋଷ୍ଟ ଲାଇନ୍ ଭିତରେ କ'ଣ ଡିଫରେନ୍ସ କହିଲ? କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମେ କଟକ ବି କହିପାରିବା, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମେ କଟକ ବି କହିପାରିବା। ସମୁଦ୍ର ପାଖରେ ଥିବା ଡିଷ୍ଟ୍ରିକ୍ଟକୁ କହିବା ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ କୋଷ୍ଟ ଲାଇନ୍ କହିବା, ଏକ୍ଜାକ୍ଟଲି ଯେଉଁଟା ସମୁଦ୍ରକୁ ଲାଗିକି ଥିବ, ଯାହାର ବର୍ଡର ଏକ୍ଜାକ୍ଟଲି ସମୁଦ୍ରକୁ ଲାଗିକି ଥିବ, ସେ ହେବ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସେ ସରି, ସେ ହେବ କୋଷ୍ଟ ଲାଇନ୍ରେ ଗଣାଯିବ। ତ କୋଷ୍ଟ ଲାଇନ୍ରେ ଛଅଟା ଡିଷ୍ଟ୍ରିକ୍ଟ ଗଣାଯିବେ। ଓକେ, ଖୋର୍ଦ୍ଧା କାହିଁକି ହେବ ନାହିଁ? ଖୋର୍ଦ୍ଧା କାହିଁକି ନା ସମୁଦ୍ରକୁ ଲାଗି ନାହିଁ ଡାଇରେକ୍ଟଲି, ଖୋର୍ଦ୍ଧାଟା ଲାଗିଛି ଚିଲିକା ଲେକ୍କୁ ଲାଗିଛି, ସେଇଥିପାଇଁ ଖୋର୍ଦ୍ଧାକୁ ଇନକ୍ଲୁଡ କରାଯାଏ ନାହିଁ। ଓକେ, ହଁ, କାର୍କାସ ବି ଖାଆନ୍ତି। ଓଡ଼ିଶାସ୍ ଗହିରମଥା ମେରାଇନ୍ ସାଙ୍କଚୁରୀ, ଇଏ ହେଉଛି ୱାର୍ଲଡସ୍ ଲାର୍ଜେଷ୍ଟ ରୁକେରୀ। ଏଇଟା ବି ମନେ ରଖିବେ। ରୁକେରୀ ମାନେ କ'ଣ ହେଲା? ରୁକେରୀର ଅର୍ଥ ହେଉଛି ଏମିତି ଗୋଟେ ଜାଗା ଯୋଉଠି ବହୁତ ଗୁଡ଼ାଏ ଜୀବ ଆସିକି କ'ଣ ବ୍ରିଡିଂ କରନ୍ତି ବା ଛୁଆ ଜନ୍ମ କରନ୍ତି, ସିମ୍ପଲ ଭାଷାରେ ହେଲା। ପୃଥିବୀର ସବୁଠୁ ବଡ଼ ଏମିତି ଜାଗା ଯୋଉଠି କ'ଣ ସବୁଠୁ ବେଶୀ ସଂଖ୍ୟାରେ ବ୍ରିଡିଂ ହୁଏ, ସେଇଥିପାଇଁ ଆକୁ ରୁକେରୀ, ୱାର୍ଲଡସ୍ ଲାର୍ଜେଷ୍ଟ ରୁକେରୀ ବୋଲି କୁହାଯାଏ। ଗହିରମଥା ମେରାଇନ୍ ସାଙ୍କଚୁରୀ, କେନ୍ଦ୍ରାପଡ଼ା। ମନେ ରହିଲା? ଏଇଟା ବି ମନେ ରଖିବେ, ଏଇଟା ବି ଏକ୍ଜାମରେ ଆସିବ ଭାଇ। IUCN ହେଲା, International Union for Conservation of Nature ହେଲା। ରେଡ୍ ଲିଷ୍ଟ, ରେଡ୍ ଲିଷ୍ଟ ତ ଜାଣିଛ, ରେଡ୍ ଡାଟା ବୁକ୍ ଯୋଉ ହେଲା, କିଏ କୋଉ ଷ୍ଟେଟସରେ ଅଛି, କିଏ କାହାର ସଂଖ୍ୟା ଅଧିକ ଅଛି, କାହାର ସଂଖ୍ୟା କମ୍ ଅଛି, କିଏ ବିଲୁପ୍ତ ହେଇଗଲାଣି, ସେ ସବୁ ଲିଷ୍ଟ ଦିଏ ରେଡ୍ ଲିଷ୍ଟଟା। IUCN red ଲିଷ୍ଟରେ କୋଉ ଷ୍ଟେଟସରେ ଅଛି ହେଲା? କୋଉ ଷ୍ଟେଟସରେ ଅଛି? ଭଲନରେବଲ ଷ୍ଟେଟସରେ ଅଛି। ଭଲନରେବଲ କାହାକୁ କୁହାଯାଏ? ଯେଉଁମାନଙ୍କର ସଂଖ୍ୟା ତୀବ୍ର ଗତିରେ ହ୍ରାସ ପାଉଛି। କ୍ଲିୟର? ବୁଝିଗଲେ ଏତିକି? ଆଗକୁ ଯିବା। ଥ୍ରେଟ୍ସ କ'ଣ, ତାଙ୍କ ବିଷୟରେ ଟିକେ ଡିସ୍କସ୍ କରିଦେବା।
Thank you Satyajit. ଯେ ଥ୍ରେଟ୍ସ କ'ଣ ଆସେ ଏଥିରେ ଦେଖ। ଏଇଟା ହେଉଛି CGL, ଯେଉଁମାନେ ମେନ୍ସ ଲେଖିବେ, CGL mens, ତାଙ୍କୁ ହେଲ୍ପ କରିବ ଏଟା ଏନଭାୟରମେଣ୍ଟ ସେକ୍ସନରୁ। Okay, human consumption, marine pollution waste ଆଉ ଫିସିଂ ଟ୍ରଲର୍ସ, ଏଇଗୁଡ଼ାକ ମେନ୍ ପ୍ରୋବ୍ଲେମ୍ ହେଲା ଯେ ତାଙ୍କ ଜୀବନ ପ୍ରତି କ'ଣ ବିପଦ ଅଛି ହେଲା। ସେଟା ବା ରାଜେଶ ମୁଁ ବୁଝେଇଲି ଯୋଉଟା ତମକୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଲଗା ଆଉ କୋଷ୍ଟ ଲାଇନ୍ ଅଲଗା। ଗୋଟେ ସବୁ କୋଷ୍ଟ ଲାଇନ୍ରେ ଯେତିକି ଡିଷ୍ଟ୍ରିକ୍ଟ ଅଛନ୍ତି ସମସ୍ତେ ଗୋଟେ ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟର କୋଷ୍ଟ ଲାଇନ୍ ଥିବ ବୋଲି କିଛି ମାନେ ନାହିଁ। ସମୁଦ୍ର ପାଖରେ ଥିବା ଡିଷ୍ଟ୍ରିକ୍ଟକୁ ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟ କହିପାରିବା। କଟକ ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଇପାରିବ, କିନ୍ତୁ କଟକ ଗୋଟେ କୋଷ୍ଟ ଲାଇନ୍ ଥିବା ଡିଷ୍ଟ୍ରିକ୍ଟ ନୁହଁ। ବୁଝିପାରୁଛ ନା? ଦେଖ, human consumption extensively poached for their meat, shell, leather and eggs. Poached ମାନେ କ'ଣ? ହତ୍ୟା କରାଯାଏ, ମାରାଯାଏ, ଶିକାର କରାଯାଏ ବିଭିନ୍ନ ଜିନିଷ ପାଇଁ ତାଙ୍କଠୁ ଯୋଉଟା ମିଳେ। ଓକେ, ଡନ୍। ତାପରେ ଆସିଲା marine pollution waste. Pollution waste ପାଇଁ ତ ବହୁତ ଗୁଡ଼ାଏ ଜୀବଜନ୍ତୁ କ'ଣ ହେଇଯାଉଛନ୍ତି, ବିଲୁପ୍ତ ହେଇଯାଉଛନ୍ତି ସମୁଦ୍ରର ହେଲା। ଏବେ ସେଟା ତୁମର ପ୍ଲାଷ୍ଟିକ ପଲ୍ୟୁସନ୍ ହଉ କିମ୍ବା ଫିସିଂ ନେଟ୍ସ ହଉ, ମାଛ ଜାଲରେ ଫସି ଯାଉଛନ୍ତି, ତଣ୍ଟିରେ ଲାଗିଗଲା କାହାର, କାହାର ପାଟିରେ ସେ ଖାଇଦେଲା ପ୍ଲାଷ୍ଟିକ, ପେଟରେ କ'ଣ ହେଇଯିବ, କ୍ୟାନ୍ସର ହେଇଯିବ ତାର ହେଲା। ଡିସକାର୍ଡେଡ୍ ନେଟ୍ସ ହେଲା, ନେଟ୍ସ ଫେଟ୍ସ ଆମେ ଫୋପାଡ଼ି ଦେଉଛୁ, ବୋତଲ ଫୋପାଡ଼ି ଦେଉଛୁ ହେଲା, ଜରି ଫୋପାଡ଼ି ଦେଉଛୁ। ଚିଲିକା ବୁଲିବାକୁ ଯାଇଥିଲ, ଚିପ୍ସ ଖାଇଲ, ପାଣି ଉପରେ ଜରି ପକେଇଦେଲ, ଠିକ ନା ନାଇଁ? ପଲିଥିନ୍ ପକେଇଦେଲ, ଗାର୍ବେଜ ପକେଇଦେଲ, ଅଳିଆ ଆବର୍ଜନା ପକେଇଦେଲ, ପାଣି ଦୂଷିତ ହେଲା, ଠିକ ଅଛି। ସେମାନଙ୍କର ଶ୍ୱାସ ନିଶ୍ୱାସ ଠିକସେ ନେଇପାରିଲେ ନାହିଁ। Getting my point? Okay, fishing trawlers. Fishing trawlers କ'ଣ? ଯେଉଁ ଯାଏ ଯାହା ଛୋଟ ଛୋଟ ଜାହାଜ ଗୁଡ଼ାକ, ସେଗୁଡ଼ାକ ମାରିଦିଏ ହେଲା। ଯେଉଁ ଚକ୍ରି ବୁଲୁଥାଏ ପଛପଟେ, ତା ସହିତ ପିଟି ହେଇକି ମରିଯାଆନ୍ତି। ଓକେ, କ୍ଲିୟର, ଡନ୍। ତାପରେ ଏଇଟା ଗୋଟେ ମନେ ରଖିବେ, ଅପରେସନ ଅଲିଭିଆ ବୋଲି ଗୋଟେ ଲଞ୍ଚ ହେଇଥିଲା ଆଗରୁ। ଏଇଟା କେବେ ଲଞ୍ଚ ହେଇଥିଲା କହିଲ? 1980 ଦଶକରେ ଲଞ୍ଚ ହେଇଥିଲା। ଓକେ, ଆଉ ଏଇଟା କିଏ ଲଞ୍ଚ କରିଥିଲା? ଆମର ହେଲା ଇଣ୍ଡିଆନ ମିଲିଟାରୀର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଏ। ଆମର ଇଣ୍ଡିଆନ ମିଲିଟାରୀର ଚାରିଟା ସ୍ତମ୍ଭ କିଏ କିଏ? ଆମର ଇଣ୍ଡିଆନ ମିଲିଟାରୀର ଚାରିଟା ସ୍ତମ୍ଭ ହେଉଛନ୍ତି, ଗୋଟେ ହେଲା ଆମର ଆର୍ମି, ଗୋଟେ ହେଲା ଆମର ନେଭି, ଗୋଟେ ହେଲା ଏୟାରଫୋର୍ସ, ଆଉ ଚତୁର୍ଥ ହେଲା ଆମର କୋଷ୍ଟ ଲାଇନକୁ ଯେ ଜଗିକି ଅଛି, Indian Coast Guard. Indian Coast Guard launch କରିଥିଲା କ'ଣ? Operation Olivia. Operation Olivia launch କରିଥିଲା ଅଲିଭ ରିଡଲି ସି ଟର୍ଟଲ୍ସ ମାନଙ୍କୁ ବଞ୍ଚେଇବା ପାଇଁ, ଏସ୍ପେସିଆଲି ଓଡ଼ିଶା କୋଷ୍ଟରେ, କାହିଁକି ନା ଓଡ଼ିଶା କୋଷ୍ଟକୁ ଅଧିକ ଆସନ୍ତି ଅରିବଦ ପାଇଁ। କ୍ଲିୟର? ସେତେବେଳେ ସେଟା କ'ଣ କରାହେଇଥିଲା? ନଭେମ୍ବର ଡିସେମ୍ବର କେବଳ 2 ମାସ ବନ୍ଦ କରାଯାଉଥିଲା ଫିସିଂ। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? 6 ମାସ ବନ୍ଦ କରୁଛି, ନଭେମ୍ବରରୁ ନେଇକି, ନଭେମ୍ବର 1ରୁ ନେଇକି ପୁରା ଓକେ ମେ 31 ଯାଏଁ ବନ୍ଦ ରହୁଛି। କ୍ଲିୟର? ସେମାନେ ଆସିକି ଯିବା ଯାଏଁ, ସେ ଯେଉଁ ଛୋଟ ଛୁଆମାନେ ଯିବା ଯାଏଁ ଅଣ୍ଡାରୁ ବାହାରିକି।